ଏଇ କାହାଣୀଟି ହେଉଛି ରୁବି ଆଉ ତା ଭାଇ ଦୀପୁର। ଚନ୍ଦ୍ରପୁର ନାମରେ ଗାଁଟିଏ ଥିଲା। ସେହି ଗାଁରେ ସେମାନେ ତାଙ୍କ ବାପା ମାଆଙ୍କ ସହିତ ରହୁଥିଲେ। ରୁବି ଜଣେ ଭଲ, ଶାନ୍ତ, ସରଳ ଝିଅ ଥିଲା। ହେଲେ କ'ଣ କରିବ, ତା ମନରେ ଗୋଟିଏ ଦୁଃଖ ଥିଲା କି ତା ବାପା ମା ତା ଭାଇ ଦୀପୁକୁ ଅଧିକ ଭଲ ପାଉଥିଲେ। ରୁବି ବାପା ମାଆଙ୍କୁ କିଛି ବି ଜିନିଷ ମାଗୁଥିଲା, ତାହେଲେ ସେମାନେ ତା ପାଇଁ କିଛି ବି ଜିନିଷ ଘରକୁ ଆଣୁନଥିଲେ। ଯଦି କିଛି ଜିନିଷ ଘରକୁ ବି ଆସୁଥିଲା, ଦୀପୁକୁ ପସନ୍ଦ ଆସିଲା ମାନେ ତାକୁ ଦେଇ ଦିଆଯାଉଥିଲା। ଧୀରେ ଧୀରେ ତାର ସ୍କୁଲ ଯିବାର ବି ବନ୍ଦ କରାଗଲା। ଆଉ ଏପଟେ ପୁଅ ଯାହା କହୁଥିଲା ତା ପାଇଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଅଣା ହେଉଥିଲା। ତା ପାଇଁ ଭଲ କପଡ଼ା, ଖାଇବା ପାଇଁ ମିଠା ଅଣା ହେଉଥିଲା। ଆଉ ରୁବି ପାଇଁ କମ୍ ଦାମରେ ବିକ୍ରି ହେଉଥିବା କପଡ଼ା ଆଉ ଭାଇ ଯାହା ଖାଇସାରିବା ପରେ ଯାହା କିଛି ବଞ୍ଚୁଥିଲା ସେଇ ଖାଦ୍ୟ ତାକୁ ଦିଆଯାଉଥିଲା। ରୁବିର ବାପା ମା ତାର କୌଣସି ଇଚ୍ଛାକୁ କେବେ ପୂରଣ କରୁନଥିଲେ। ହେଲେ ବିଚାରୀ ଝିଅଟା କରିବ କ'ଣ? ଦୁଇ ଭାଇ ଭଉଣୀଙ୍କ ଭିତରେ ଭେଦଭାବ ଦେଖି ବହୁତ ଦୁଃଖୀ ହୋଇପଡ଼ୁଥିଲା। ଦିନକର କଥା, ରୁବି ତା ମାଆକୁ ପଚାରିଲା, ମା, ତମେ ଆଉ ବାପା ମୋ ସହିତ ଏମିତି କାହିଁ କରୁଛ? ମୋର କୌଣସି ଜିନିଷକୁ କେବେ ପୂରଣ କରୁନ। ହେଲେ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ଭାଇ ଯାହା ମାଗିଲେ ଯେତେ ଦାମୀ ହୋଇଥିଲେ ମଧ୍ୟ ତାର ସବୁ ଇଚ୍ଛାକୁ ପୂରଣ କରାଯାଉଛି। ଆଉ ମୋ ସହିତ କାହିଁ ଏପରି କରୁଛ ମା? କ'ଣ ପାଇଁ କହୁଛି ଜାଣିଛୁ? ତୁ ଗୋଟିଏ ଝିଅ, ତୁ ଆଉ କେଇ ବର୍ଷ ଗଲା ପରେ ଶାଶୁଘରକୁ ଚାଲିଯିବୁ। ଯଦି ତୋର ପ୍ରଥମରୁ ସବୁ ଇଚ୍ଛା ପୂରଣ କରାଯିବ, ହେଲେ ତୁ ଶାଶୁଘରକୁ ଗଲା ପରେ ଯଦି ଏମିତି ସବୁ ମାଗିବୁ, ସେଠି ତୋର ଇଚ୍ଛା ପୂରଣ ନ କରନ୍ତି, ହେଲେ ଜୀବନଯାକ ତୋ ଭାଇକୁ ହଇରାଣ କରିକି ମାରିବୁ। ଆଉ ହଁ, ପୁଅ ଘରର ଉତ୍ତରାଧିକାରୀ ହେବ, ସେ ଘରର ବଂଶକୁ ଆଗକୁ ବଢ଼ାଇବ, ଆଉ ଝିଅ ତ ପର ଘରର ହୋଇଯିବ। ତାକୁ ମୂଳରୁ ଯେମିତି ହିଁ ଗଢ଼ିବ, ସେ ସେମିତି ହିଁ ସବୁ ଜାଗାରେ ନିଜକୁ ଖାପ ଖୁଆଇ ଚଳିପାରିବ। ମା, ତମେ ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ତତେ କିଛି ବୁଝିବାର ବି ଦରକାର ନାହିଁ। ତୁ ଖାଲି ଏତିକି ଜାଣ, ତୁ ଗୋଟିଏ ଝିଅ, ତୋର ସବୁ ଇଚ୍ଛା ପୂରଣ ହେବା ସମ୍ଭବ ନୁହଁ। ତୁ ଝିଅଟା, ଯେଉଁଠିକୁ ଯା, ଯେଉଁଠି ରହ, ସବୁକିଛି ଆଡ଼ଜଷ୍ଟ କରିପାରିବୁ। ଆଉ ଭାଇର କ'ଣ? ସେ ପାଠଶାଠ ପଢ଼ି ବଡ଼ ମଣିଷ ହେବ, ଆଗକୁ ଏଇ ଘର ଚଳାଇବ, ଘରର ବଂଶ ବଢ଼ିବ, ଆମର ନାଁ ବି କରିବ। ଆଉ ତୋର କାମ କ'ଣ? ତୁ ଆଉ ଟିକେ ବଡ଼ ହେଲା ପରେ ତୋର ବାହାଘର କରାଇଦେବୁ, ତା ପୁଣି ଯୌତୁକ ଦେଇକି। ତୁ ପର ଘରର ହୋଇଯିବୁ, ଆମକୁ କିଏ ଦେଖିବ ଆଗକୁ? ତୋ ଭାଇ ହିଁ ଦେଖିବ। ଏବେ ତୁ କହ, ଆଜି ଯଦି ଆମେ ତାକୁ ଖୁସିରେ ରଖିବୁ, ତାହେଲେ ସେ ଆମ ବୃଦ୍ଧାବସ୍ଥାରେ ଆମକୁ ପଚାରିବ, ନାଇଁ ତ କ'ଣ ହେବ ଆମର? ମା ଠାରୁ ସବୁ କଥା ଶୁଣି ରୁବି ବହୁତ ଦୁଃଖୀ ହୋଇପଡ଼େ। ଏମିତିରେ ଦେଖୁ ଦେଖୁ ବହୁତ ଦିନ ବିତିଗଲା। ଦିନେ ରୁବି ତା ମାଆକୁ କହିଲା, ମୁଁ ବି ପାଠ ପଢ଼ିବା ପାଇଁ ଯିବି, ପାଠ ପଢ଼ିବି, ଆଗକୁ ବଢ଼ିବି, ଆଉ ତମମାନଙ୍କର ନାଁ ରଖିବି। ତୁ ପାଗଳ ହୋଇଗଲୁ ନା କ'ଣ? ଆମ ପାଖରେ ଏତେ ପଇସା ନାହିଁ ଯେ ତୁ ଆଉ ତୋର ଭାଇର ପାଠ ଖର୍ଚ୍ଚ ଦେଇପାରିବୁ। ତୁ ଏମିତିରେ ବି ପାଠ ପଢ଼ି କ'ଣ କରି ପକେଇବୁ? ସେଇ ଚୁଲିଶାଳକୁ ତୋର ଯିବାର ଅଛି ଏବଂ ଘରର ସବୁ କାମ କରିବାର ଅଛି। କିଛି ଦରକାର ନାହିଁ ସ୍କୁଲ ଯିବାର ତୋର, ଘରେ ରହି ସବୁ କାମ ଶିଖ। ରୁବିର ତା ମା ତାକୁ ଘରର ସବୁ କାମ କରିବା ପାଇଁ କହୁଥିଲା। ଯଦି କେବେ କିଛି ଭୁଲ ହୋଇଯାଉଥିଲା, ତାକୁ ବହୁତ ମାରୁଥିଲା। ଦିନକର କଥା, ରୁବି ଗାଧୋଇବା ପାଇଁ ଗରମ ପାଣି କରି ବାଥରୁମ୍ ଭିତରେ ରଖିଥିଲା। ତା ମା ତାକୁ କୌଣସି କାମ ପାଇଁ ଡାକିବାରୁ ସେ ବାଥରୁମ୍ରୁ ଚାଲି ଆସିଲା। ହେଲେ ରୁବି ତା ଭାଇକୁ କହିଲା, ଦୀପୁ, ବାଥରୁମ୍ ଭିତରେ ଗରମ ପାଣି ବାଲ୍ଟିରେ ଅଛି, ତୁ ଦେଖିକି ଯିବୁ, ଗରମ ପାଣି ଛୁଇଁବୁ ନାହିଁ। ଠିକ୍ ଅଛି, ଠିକ୍ ଅଛି। ହେଲେ ଦୀପୁ ଜାଣିଶୁଣି ରୁବିକୁ ଗାଳି ଶୁଣାଇବ ବୋଲି ବାଲ୍ଟି ଭିତରେ ହାତ ଦେଇଦେଲା। ପାଣି ବହୁତ ଗରମ ଥିବାରୁ ତାର ହାତ ଜଳିଗଲା। ସାଙ୍ଗେ ସାଙ୍ଗେ ପାଟି କରିବାରୁ ମା ଆସି ସେଠାରେ ପହଞ୍ଚିଗଲା। କିଛି ନ ବୁଝି ନ ସୁଝି ରୁବି ଗାଲରେ ମାରି ବସିଲା। ପୋଡ଼ା ମୁହିଁ, ଜଳେଇଦେଲୁ ମୋ ଧନକୁ, ତୋତେ ଆଜି ବହୁତ ଶାନ୍ତି ମିଳିଯାଇଥିବ ନାଇଁ? ହେଲେ ମା, ମୁଁ ଦୀପକୁ କହିଥିଲି ବାଥରୁମ୍ ଭିତରେ ଗରମ ପାଣି ବାଲ୍ଟିରେ ଅଛି ବୋଲି, ତୁ ଦେଖିକି ଯିବୁ।
ନା ମା, ସେ ମିଛ କଥା କହୁଛି, ମୋତେ କିଛି କହିନି। ଏପଟେ ମା ରୁବି ଉପରେ ରାଗିକି 2 ଦିନ ପର୍ଯ୍ୟନ୍ତ ଖାଇବା ଦେଇନଥିଲା। ହେଲେ ଛୋଟ ଛୁଆଟା ଭୋକ ସମ୍ଭାଳି ପାରୁନଥିଲା। ହେଲେ କ'ଣ ବା କରିବ, ତା ପାଇଁ କେହି ହେଲେ ଚିନ୍ତା କରିବାକୁ ନଥିଲେ। ତା ପରଦିନ ସକାଳ ହେଲା। ବହୁତ ଆଶା ନେଇ ରୁବି ଆସି ତା ବାପାଙ୍କୁ କହିଲା, ବାପା, ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୁଁ ବି ପାଠ ପଢ଼ି ତମ ନାଁ ରଖିବା ପାଇଁ ଚାହୁଁଛି। ନାଇଁ ରେ ମା, ତୁ କ'ଣ ପାଠ ପଢ଼ିବୁ? ଭାଇ ତ ପାଠ ପଢ଼ୁଛି, ସେ ସ୍କୁଲ ଯିବ, ବଡ଼ ଚାକିରି କରିବ। ଆଉ ତୁ ଘରର ସବୁ କାମ ଶିଖ ମାଆଙ୍କ ଠାରୁ। ଆଉ ତୁ ଯଦି ପାଠ ପଢ଼ିବୁ, ତୋର କି କାମକୁ ଆସିବ? ତୋତେ ତ ସେଇ ଘରର ଚୁଲିଶାଳକୁ ଯିବାର ଅଛି। ବାପାଙ୍କ ଠାରୁ ସବୁ କଥା ଶୁଣି ରୁବି ବହୁତ ଭାଙ୍ଗି ପଡ଼ିଲା। ହେଲେ ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା ଓ ପାଠ ପଢ଼ିକି ଚାକିରି କରିବାର ତାର ସ୍ୱପ୍ନ ଥିଲା। ସେ ଘରର ସବୁ କାମ ସାରି ତାକୁ ଯେତେବେଳେ ସମୟ ମିଳୁଥିଲା, ସେ ଲୁଚି ଲୁଚି ବସି ଦୀପୁର ପାଠକୁ ପଢ଼ୁଥିଲା। ଦିନକର କଥା, ଦୁଇ ଭାଇ ଭଉଣୀ ମିଶି ବଜାରକୁ ଯାଉଥିଲେ। ହେଲେ ରାସ୍ତାରେ ତାଙ୍କୁ ଦୀପୁର ଗୁରୁଜୀଙ୍କ ସହିତ ଭେଟ ହୋଇଗଲା। ଗୁରୁଜୀ କହିଲେ, ଏଣେ ତେଣେ କ'ଣ ବୁଲୁଚୁ? କାଲି ପରା ତୋର ପରୀକ୍ଷା ଅଛି, ଘରେ ବସି ପାଠ ପଢ଼ୁନୁ? ହଁ ଗୁରୁଜୀ, ମୁଁ ସବୁ ପାଠ ପଢ଼ି ଦେଇଛି। କାଲି ମୋର ପେପର ବହୁତ ଭଲରେ ଯିବ। ହଉ ଠିକ୍ ଅଛି, ମୁଁ ତୋତେ କେତେଟା କୋଶ୍ଚିନ୍ ପଚାରୁଛି, ତୁ ତାର ଆନ୍ସର୍ ଦେବୁ। ଗୁରୁଜୀ ଯାହା ବି ପଚାରିଲେ ଦୀପୁ ତାର କୌଣସି ବି ଉତ୍ତର ଦେଇପାରିଲା ନାହିଁ। ଏହା ସବୁ ଦେଖି ରୁବି ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୋତେ ଏହାର ସବୁ ଉତ୍ତର ଜଣାଅଛି, ଆପଣ ମୋତେ ପଚାରନ୍ତୁ, ମୁଁ କହିବି। ଗୁରୁଜୀ ଏକଥା ଶୁଣି ଚମକି ପଡ଼ିଲେ ଆଉ ଗୁରୁଜୀ କହିଲେ, ଆଚ୍ଛା, ତୁ କହିପାରିବୁ? ତୋତେ କ'ଣ ଜଣାଅଛି? ତୁ ପରା କେତେ ବର୍ଷ ହୋଇଯିବ ସ୍କୁଲ ମାଟି ବି ମାଡ଼ିନୁ, ତୁ କେମିତି କହିପାରିବୁ? ହଉ ଠିକ୍ ଅଛି, ଉତ୍ତର ଦେ। ତାପରେ ଗୁରୁଜୀ ତାକୁ ସବୁ କୋଶ୍ଚିନ୍ ପଚାରିଲେ ଆଉ ସେ ସବୁରି ଠିକ୍ ଠିକ୍ ସଠିକ୍ ଭାବରେ ଉତ୍ତର ମଧ୍ୟ ଦେଇଦେଲା। ଏହା ଦେଖି ଗୁରୁଜୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାକୁ ସାବାସ କହିଲେ। ତା ପରଦିନ ରୁବିର ଘରକୁ ଗୁରୁଜୀ ଆସନ୍ତି ଆଉ ତା ବାପା ମାଆଙ୍କୁ କହିଲେ, ଆପଣଙ୍କର ଝିଅ ପଢ଼ିବାକୁ ଚାହୁଁଛି, ତାକୁ ପଢ଼ାଉନାହାନ୍ତି କାହିଁକି? ଗୁରୁଜୀ, ଆପଣ ଏ କ'ଣ କହୁଛନ୍ତି? ରୁବି ହେଉଛି ଝିଅ ଜାତିର। ଆମ ସମାଜରେ ଝିଅମାନଙ୍କୁ ପାଠ ପଢ଼ିବା ଉଚିତ ନୁହେଁ। ଆଉ ଇଏ ପାଠ ପଢ଼ିକି କ'ଣ କରିବ? କଲେକ୍ଟର ହେବ? ସେଇ ଚୁଲି ମୁଣ୍ଡକୁ ହିଁ ଯିବ। ତାଠାରୁ ଭଲ ଏବେଠୁ ସବୁ ଘରର କାମ ଶିଖିବ, ଯାହାକି ତାର ଭବିଷ୍ୟତରେ କାମରେ ଆସିବ। ଆଉ ପାଠ ପଢ଼ିକି କ'ଣ କରି ପକାଇବ? ନା, ମୋ ପାଖରେ ଏତେ ପଇସା ଅଛି ଯେ ମୁଁ ଦୁଇ ଛୁଆଙ୍କୁ ପାଠ ପଢ଼େଇ ପାରିବି। ଗୁରୁଜୀ ରୁବିର ବାପା ମାଆଙ୍କଠୁ ସବୁ କଥା ଶୁଣି ବହୁତ ମନ ଦୁଃଖ କଲେ। ଆଉ ଆଜିକାଲିକା ଦୁନିଆରେ ତାଙ୍କର ଏମିତି ଚିନ୍ତାଧାରା ଥିବାରୁ ସେ ତା ବାପା ମାଆଙ୍କୁ କହିଲେ, ମୁଁ ତାକୁ ପାଠ ପଢ଼ାଇବି ଆଉ ତୁମମାନଙ୍କ ଠାରୁ ଟଙ୍କାଟିଏ ହେଲେ ନେବି ନାହିଁ। ଛୁଆଟାର ଏତେ ପଢ଼ିବାର ଇଚ୍ଛା ଅଛି, ମୁଁ ତାକୁ ପଢ଼ାଇବି। ହେଲେ ରୁବିର ବାପା ମାଆର ବିଲକୁଲ ବି ଇଚ୍ଛା ନଥିଲା କି ଝିଅ ପାଠ ପଢ଼ି ଆଗକୁ ବଢ଼ୁ ବୋଲି। ସେଇଦିନଠୁ ଗୁରୁଜୀ ରୁବିକୁ ସବୁଦିନ ପାଠ ପଢ଼ାଇବାକୁ ଆସନ୍ତି ଆଉ ତା ବଦଳରେ ଟଙ୍କାଟିଏ ହେଲେ ତାଙ୍କଠାରୁ ନିଅନ୍ତି ନାହିଁ। ଧୀରେ ଧୀରେ ସମୟ ବିତିଲା। ରୁବି ଆଉ ଦୀପୁ ବଡ଼ ହେବାରେ ଲାଗିଲେ। ହେଲେ ଦୀପୁର ପାଠପଢ଼ାରେ ବିଲକୁଲ ବି ଇଚ୍ଛା ନଥିଲା। ମୂଳରୁ ଏତେ ଗେହ୍ଲାରେ ବଢ଼ିଥିବାରୁ ଆଜି ପୁରା ସେ ବିଗିଡ଼ି ଯାଇଥିଲା ଆଉ 12th ଏକ୍ଜାମରେ ଫେଲ୍ ମଧ୍ୟ ହୋଇଗଲା। ହେଲେ ଏପଟେ ରୁବି ବହୁତ ଭଲ ପାଠ ପଢ଼ୁଥିଲା ଆଉ ଭଲ ନମ୍ବର ରଖି ବାପା ମାଆଙ୍କର ନାଁ ରଖିଲା। ସେ ଏମିତି ଏକ ଝିଅ ଥିଲା, ଯିଏକି ଗାଁର ପ୍ରଥମ ଝିଅ ହିସାବରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ସେ ଖୁସିରେ ସରକାରଙ୍କ ଠାରୁ ମାନପତ୍ର ଆଉ ତାର ଆଗକୁ ପଢ଼ିବା ପାଇଁ ସବୁ ଖର୍ଚ୍ଚ ସରକାର ମଧ୍ୟ ତୁଲାଉଥିଲେ। ସେ ଆଗକୁ ଆହୁରି ମଧ୍ୟ ଭଲ ପାଠ ପଢ଼ିପାରିଲା ଆଉ ଗ୍ରାଜୁଏସନରେ ପୁରା ଜିଲ୍ଲାରେ ଟପର ହୋଇକି ଗାଁର ଆଉ ବାପା ମାଆଙ୍କର ନାଁ ରଖିଲା। ଆଉ ଏପଟେ ତାର ବାପା ମା ଯେଉଁ ପୁଅକୁ ନେଇ ଏତେ ଗର୍ବ କରୁଥିଲେ ଦିନେ, ସେଇ ପୁଅ ବାହା ହେବା ପରେ ବାପା ମାଆଙ୍କୁ ଘରୁ ବାହାର କରିଦେଲା। ଆଉ ଏପଟେ ରୁବି ଭଲ ଚାକିରି କରି ସବୁଦିନ ପାଇଁ ବାପା ମାଆଙ୍କୁ ନିଜ ପାଖରେ ଆଣି ରଖିଲା। ତାଙ୍କର ବୃଦ୍ଧାବସ୍ଥାରେ ଖୁବ୍ ଯତ୍ନ ନେଲା ଆଉ ସବୁଦିନ ପାଇଁ ଖୁସିରେ ରଖିଲା। ଶିକ୍ଷା।
ପୁଅ ଝିଅଙ୍କ ଭିତରେ କିଛି ଭେଦଭାବ କରିବା ଉଚିତ ନୁହେଁ। ପୁଅ ଯଦି ଘରର ମାନ ସମ୍ମାନ ବଢ଼େଇ ପାରୁଛି, ତାହେଲେ ଝିଅ ମଧ୍ୟ ବଢ଼େଇ ପାରିବ। ପୁଅଠାରୁ ଝିଅ କିଛି କମ୍ ଗୁଣରେ ନୁହଁ। ଧନ୍ୟବାଦ।